ବିକାଶର ରାହା ଖୋଜୁଛି ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ପ୍ରାଚୀନ ନୌ ବାଣିଜ୍ୟର ଅନ୍ୟତମ ପେଣ୍ଠସ୍ଥଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ବ୍ୟବସାୟିକ ସ୍ଥାନ ବାଉଁଶୁଣୀ। ମହାନଦୀ ଓ ବାଘ ନଦୀର ସଙ୍ଗମ ସ୍ଥାନରେ ଥିବା ବାଉଁଶୁଣୀ ଅଞ୍ଚଳର ବାନ୍ଧ କଳା ଟସର ଚାଷ ସହିତ ବାବା ଭୁବନେଶ୍ୱର ମହାଦେବ ପୀଠ, ମାହେଶ୍ୱରୀ ପୀଠ ତଥା ସର୍ବୋପରି ସ୍ୱାଧୀନତା ସଂଗ୍ରାମ ପାଇଁ ବାଉଁଶୁଣୀ ଓ ବନପାଲି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ବାଉଁଶୁଣୀଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବଜାର, ଥାନା, ବ୍ୟାଙ୍କ ସେବା, ଅଗ୍ନିଶମ ସେବା, ଡାକ ସେବା ଭଳି ବିଭିନ୍ନ ବ୍ୟବସ୍ଥା ପାଇଁ ବୌଦ୍ଧ ବ୍ଲକର ପ୍ରାୟ 10ଟି ପଞ୍ଚାୟତର ଅଧିବାସୀ ବାଉଁଶୁଣୀ ଉପରେ ନିର୍ଭରଶୀଳ। ବାଘନଦୀ କୂଳରେ ଥିବା ରାଜତନ୍ତ୍ର ଅମଳର ଡାକ ବଙ୍ଗଳାର ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ବର୍ତ୍ତମାନ ଏହା ମାଟିରେ ମିଶିବାକୁ ବସିଲାଣି। ବାଉଁଶୁଣୀକୁ ଏକ ଏନ୍ଏସି ତଥା ବ୍ଲକ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିବା ବେଳେ ଏହା ନାଲି ଫିତା ତଳେ ରହିଯାଇଛି। ତେବେ ବର୍ତ୍ତମାନ ବାଉଁଶୁଣୀଠାରେ ମହାନଦୀ ଉପରେ ଏକ ସୁଉଚ୍ଚ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି ଅଞ୍ଚଳର ବିକାଶ ପାଇଁ ବାଉଁଶୁଣୀବାସୀ ଆଶା ପ୍ରକାଶ କରିଛନ୍ତି। ବାଉଁଶୁଣୀରେ ଜବରଦଖଲ ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ବହୁ ପ୍ରଭାବଶାଳୀ ଲୋକ ବାଉଁଶୁଣୀ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ମୂଲ୍ୟବାନ ସରକାରୀ ଜମିକୁ ଦୀର୍ଘ ବର୍ଷ ହେଲା ମାଡ଼ି ବସିଛନ୍ତି। ତେଣୁ ବାଉଁଶୁଣୀର ସାମଗ୍ରିକ ବିକାଶ ଦିଗରେ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ବାଉଁଶୁଣୀ ଜାଗା ଆମ ବିୟମପୁର ବି ଏଇଟା ଠିକ୍ ଲକ୍ଷ୍ୟ ହେଇଛି। ସେଥି ଜାଗାରେ ଆମକୁ ଏଇଟା ଭଲ ସୁବିଧା ହେଲା ଆଜ୍ଞା। ବନ୍ଧାଟା ଯେନ୍ ହେଉଛି, ସେଥିର୍ଲାଗି ଆମେ କେମିତି କଲେ ସୁବିଧା ପାଇମୁ ଆମେ କାଣା କାଣା ଆଜ୍ଞା ଯାଇ ଧୁମି କେନେ ବୁଡ଼ି ମଜେ କାଣା ହୁଏ, ମହା ମୁସ୍କିଲ ଯାଉଁ, ଡଙ୍ଗାରେ ଯାଉଁ, ବିପଦରେ ଆମର ଯାଉଁ ନାଇଁ ଗଲେ ବାଟ ନାଇଁ, ଯିବାକୁ ବାଧ୍ୟ। ଏଇଟା ହେତିକି ତ ସୁବିଧା ଆଜ୍ଞା। ଆର୍ କାଣା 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 ଗାଡ଼ି ମଟର ଲାଗଲା, ପଇସା ନାଇଁ ହେଲା କି ନି, ଆମର ଜିନିଷପତ୍ର ଦୋକାନ ସେଲ୍ ହେଲା, ସଫା ଲୋକ କଲେ ସଫା ଲୋକ ଦୋକାନ ସେଲ୍ ହେଲା। ଆର୍ ଏମିତି ସବୁ ବିକ୍ରି ଚାଲିଲା ସବୁ, ଯାହା ଯାହା ଜିନିଷ ଆମର ଏପଟ ସେପଟ ହେଉଛି ଇନେ ସେନେ। ହଁ, ଖୁସି ତ ଆମେ ବହୁତ ଖୁସି।
ଆମେ ଦୀର୍ଘ ଦିନ ହେଲା ବାଉଁଶୁଣୀକୁ ଗୋଟେ ବ୍ଲକ୍ କରବାର୍ ଲାଗି 30/3/90 ଠାରୁ ବିଜୁ ପଟ୍ଟନାୟକ ପିରିୟଡ଼ରୁ ବାରମ୍ବାର ପ୍ରଶାସନ ମନ୍ତ୍ରୀମାନଙ୍କୁ ଦେଇ ଦେଇକିରି ଆମେ ଆସୁଛୁ। ଏଥିଲାଗି ଆନ୍ଦୋଳନ କରିଛୁ। ଭରତ ବେହେରା ଯେତେବେଳେ ଆମର ସବ୍ କଲେକ୍ଟର ଥିଲେ, ସେ ତା ପୂର୍ବଦିନ ଥାନାରେ ଆମର ମିଟିଂ ହେଲା। ମେଡ଼ିକାଲ ସମସ୍ୟା, ଡକ୍ଟର ପଟ୍ଟନାୟକ ବି ଯାଇଥିଲେ, DSP ମହାଶୟ ବି ଥିଲେ। ସବୁ ଯାକ ରାତି ଲେଖାପଢ଼ା ହେଲା, କାଲିକି ନାଇଁ କର ବୋଲିକିରି। ଆମେ ତଥାପି କଲୁ। ଆମକୁ ତତ୍କାଳୀନ ମାଷ୍ଟର ଯିଏକି ସିପ୍ରା ସେଠି ଥିଲେ, ମହାଶୟ ମାଷ୍ଟର ହିସାବରେ ଗଲେ, ଆମକୁ ଉଠାଲେ ଆଉ ପ୍ରତିଶ୍ରୁତି ବି ଦେଲେ ଯେ ଆଗାମୀ ଦିନରେ ନିଶ୍ଚିତ ବାଉଁଶୁଣୀ ବ୍ଲକ ନିଶ୍ଚୟ ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ। ତ ବ୍ଲକ ହେଇ ଏବେ ଯାକ ଆମର ବିତି ଯାଇଛି, ହେଇନାହିଁ ପାରେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।